ଆପଣ ବି ଯଦି ମାସକୁ 4ରୁ 5 ହଜାର ଟଙ୍କା ଇନକମ୍ କରିବା ପାଇଁ ଚାହୁଁଛନ୍ତି, ଭିଡ଼ିଓ ଟାଇଟଲ୍ ଉପରେ କ୍ଲିକ୍ କରନ୍ତୁ, ଡେସ୍କ୍ରିପସନ୍ ଖୋଲିଯିବ। ଡେସ୍କ୍ରିପସନ୍ରେ ଫର୍ ଫନ୍ ଆପ୍ଲିକେସନ୍ର ଲିଙ୍କ୍ ଅଛି, ଡାଉନଲୋଡ୍ କରନ୍ତୁ, ଇନଷ୍ଟଲ୍ କରନ୍ତୁ ଆଉ ପାଆନ୍ତୁ ଫ୍ରି ପେଟିଏମ୍ କ୍ୟାସ୍ 50 ଟଙ୍କା। ତ ଫ୍ରେଣ୍ଡସ୍, ଆଉ ଥରେ କହି ରଖୁଛି, ଟାଇଟଲ୍ ଉପରେ କ୍ଲିକ୍ କରନ୍ତୁ, ଡେସ୍କ୍ରିପସନ୍ ଖୋଲିଯିବ, ଡେସ୍କ୍ରିପସନ୍ ଉପରେ କ୍ଲିକ୍ କରନ୍ତୁ, ମାସକୁ 4ରୁ 5 ହଜାର ଟଙ୍କା ଇନକମ୍ କରନ୍ତୁ।
ଭଣ୍ଡ ବାବା ସାରଥୀଙ୍କୁ ନେଇ ଆଉ ଏକ ବଡ଼ ଖୁଲାସା। ବାବା ତ ହାଜତରୁ ବାହାରି ସାରିଛନ୍ତି ଏବଂ ସେ ରାଜ୍ୟ ବାହାରକୁ ମଧ୍ୟ ଚାଲିଯାଇଛନ୍ତି। ତା ସହିତ ଗତକାଲି ତାଙ୍କର କୋର୍ଟରେ ତାରିଖ ଥିଲାବେଳେ ବାବା ସାରଥୀ ଓରଫ ସନ୍ତୋଷ ରାଉଳ କୋର୍ଟରେ ହାଜର ହୋଇନଥିଲେ। ଏଥିପାଇଁ ଅନେକ ଲୋକ ଅନେକ ପ୍ରଶ୍ନ ସୃଷ୍ଟି କରିଛନ୍ତି। ତା ସହିତ ବାବାଙ୍କୁ ନେଇ ଏମିତି ଭାବରେ ଗାଳିଗୁଲଜ କରୁଛନ୍ତି, ଯାହା ଆପଣ ଶୁଣିଲେ ମଧ୍ୟ ବିଶ୍ୱାସ କରିପାରିବେ ନାହିଁ। ତେବେ ଆସନ୍ତୁ ଦେଖିବା ଲୋକେ ବାବାଙ୍କ ସମ୍ପର୍କରେ କ'ଣ ସବୁ ଆଲୋଚନା କରୁଛନ୍ତି। ତା ପୂର୍ବରୁ ଫ୍ରେଣ୍ଡସ୍, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଏହି ସମ୍ବନ୍ଧୀୟ ସବୁ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ବାବାଙ୍କୁ ତିନୋଟି ମାମଲାରେ ଓଡ଼ିଶା ହାଇକୋର୍ଟ ସର୍ତ୍ତମୂଳକ ଜାମିନ ପ୍ରଦାନ କରିଛନ୍ତି। ତେବେ ସେହି ସର୍ତ୍ତ ମଧ୍ୟରେ ଗୋଟିଏ ସର୍ତ୍ତ ଥିଲା, ବାବା ହାଜତରୁ ବାହାରିବା ପରେ ରାଜ୍ୟ ବାହାରକୁ ଯାଇପାରିବେ ନାହିଁ। ହେଲେ ବାବା ସାରଥୀ ହାଜତରୁ ବାହାରୁ ବାହାରୁ ଓଡ଼ିଶା ବାହାରକୁ ଚାଲି ଯାଇଛନ୍ତି, ଯାହାଦ୍ୱାରା ସେ ଆଇନକୁ ଏକ ପ୍ରକାର ଅବମାନନା କରିଛନ୍ତି ଏବଂ ତାଙ୍କର କୋର୍ଟରେ ତାରିଖ ଥିଲେ ମଧ୍ୟ ସେ କୋର୍ଟକୁ ଆସିନଥିଲେ। ତେବେ ଏଥିଯୋଗୁଁ ବାବା ସାରଥୀଙ୍କୁ ନେଇ କେନ୍ଦ୍ରାପଡ଼ାର ବାସିନ୍ଦାମାନେ କହୁଛନ୍ତି କି ଯଦି ବାବା କେନ୍ଦ୍ରାପଡ଼ାକୁ କେବେ ଆସନ୍ତି, ତାହେଲେ ଆମେ ତାଙ୍କୁ କେନ୍ଦ୍ରାପଡ଼ାର ମାଟି ମାଣ୍ଡିବାକୁ ଦେବୁ ନାହିଁ ଏବଂ ଯଦି ବି ସେ କେନ୍ଦ୍ରାପଡ଼ାକୁ ଆସନ୍ତି, ତାହେଲେ ଆମେ ତାଙ୍କ ପାଇଁ ଚପଲ ମାଳ ରେଡ଼ି କରି ରଖିଛୁ। ସେ ଯେପରି ଝିଅ ବୋହୂଙ୍କ ପ୍ରତି ବ୍ୟବହାର କରିଛନ୍ତି, ତା ସହିତ ଲୋକଙ୍କୁ ଠକିଛନ୍ତି, ସେ କେବେ ବି ହାଜତରୁ ବାହାରିବା କଥା ନୁହେଁ। ସେ ଜଣେ ଭଣ୍ଡ ବାବା, ଟାଉଟର ବାବା, ତା ସହିତ ଜଣେ ଚୋର ମଧ୍ୟ। ଏମିତି ଭାବରେ କେନ୍ଦ୍ରାପଡ଼ାର ବାସୀ ବାବାଙ୍କୁ ବିବେଚନା କରୁଛନ୍ତି। ତେବେ ଆପଣ ବାବା ସାରଥୀ ଓରଫ ସନ୍ତୋଷ ରାଉଳଙ୍କୁ କ'ଣ ବୋଲି ଭାବୁଛନ୍ତି, ଜଣାନ୍ତୁ କମେଣ୍ଟ ମାଧ୍ୟମରେ ଏବଂ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ତା ସହିତ ଯେତେ ପାରୁଛନ୍ତି ଭିଡ଼ିଓକୁ ସେୟାର କରିଦିଅନ୍ତୁ ଏବଂ ଏହି ସମ୍ବନ୍ଧୀୟ ସବୁ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।
ଯଦି ଆପଣମାନେ ଓଡ଼ିଆ ମୁଭି ଲଞ୍ଚ ହେବା ଦିନ ହିଁ ଡାଉନଲୋଡ୍ କରିବା ପାଇଁ ଚାହୁଁଛନ୍ତି, ଭିଡ଼ିଓ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ପାରୁଛନ୍ତି ଯଦି ଡାଉନଲୋଡ୍ କରିନିଅନ୍ତୁ। ଯେକୌଣସି ମୁଭି ଲଞ୍ଚ ହେବା ଦିନ ହିଁ ଆପଣମାନେ ଡାଉନଲୋଡ୍ କରିପାରିବେ ଏହି ୱେବସାଇଟ୍ ମାଧ୍ୟମ ଦ୍ୱାରା। ଭିଡ଼ିଓ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଡାଉନଲୋଡ୍ କରନ୍ତୁ, ଓଡ଼ିଆ ମୁଭିର ଉପଭୋଗ କରନ୍ତୁ।